ଦେଖନ୍ତୁ, ଭାଇଙ୍କ ସହିତ ଆସିଛି କଟକ ଚଣ୍ଡୀ ମନ୍ଦିର। ବହୁତ ଜଣ ଭାଇ ମୋତେ କମେଣ୍ଟ କରିଥିଲେ, ଭାଇ କଟକ ଚଣ୍ଡୀ ମନ୍ଦିର ଯାଆନ୍ତୁ। ସେ ସୁଶ୍ରୀ ମ୍ୟାଡ଼ାମ୍ ତାଙ୍କର ତାହେଲେ ଟିକେଟ୍ ଫିକେଟ୍ କାଟିକି ପୁରା ତୁମକୁ ଧରେଇ ଦେଇଛନ୍ତି। ମୁଁ ସେଠି ଯାଇକି ମୋର ଲାଇନ୍ ଲଗେଇଛି। ସକାଳୁ ସକାଳୁ ସାଙ୍ଗମାନେ ବାହାରି ଗଲି, ଏସ୍ସିବି ମେଡ଼ିକାଲ ଭିତରେ ଆସିକି ପଶି ସାରିଲେଣି। ଆଉ ଆଜି ହେଉଛି ଆଉଟଡୋର୍ ବାରି ଅଛି ସାର୍ଙ୍କର। ଆଜି ସୋମବାର, ଆଉଟଡୋର୍ ବାରି ଅଛି ଆଜି, କିନ୍ତୁ ପ୍ରବଳ ଭିଡ଼ ରହିବ। ମୁଁ ଯାଉଛି ସକାଳୁ ସକାଳୁ, ଆଉଟଡୋର୍ ଯଦି ଖୋଲିଥିବ ଟିକେଟ୍ କାଟିଦେବି, ନହେଲେ ଆଉ ଟିକେ ପରେ ଯାଇକି କାଟିବି। ବର୍ତ୍ତମାନ 7ଟା ହେଇଛି, ମୋତେ ଲାଗୁଛି ଖୋଲା ହେଇଥିବ ନ ହେଇଥିବ, 8ଟା ପାଖାପାଖି ଖୋଲା ହୁଏ। ଯାଉଛି ଦେଖିଦିଏ ଆଗେ ଟିକେ। ଦେଖନ୍ତୁ ସକାଳୁ ସକାଳୁ କେତେ ଭିଡ଼। ଚାଲି ଚାଲି ପୁରା ଗୋଡ଼ ବଥା ହେଇଯିବ। ଆହୁରି କେତେ ଗୁଡ଼େ ବାଟ ରହିଲାଣି। ଏଠି ଯୁଆଡ଼େ ଯିବେ ଖାଲି ଚାଲି ଚାଲି ଗୋଡ଼ ବଥା ହେଇଯିବ। କେତେ ଚାଲିବେ ଆପଣ? ଗୋଟେ ଦିନରେ ନିହାତି 30 କିଲୋମିଟର ଚାଲିବା ପାଇଁ ପଡ଼ୁଛି। ବହୁତ କଷ୍ଟ କିନ୍ତୁ ଚାଲିବାଟା ହେଇଯାଉଛି। ଆଉଟଡୋର୍ ଟିକେଟ୍ କାଉଣ୍ଟର ପାଖରେ ପହଞ୍ଚିଲି, କାଉଣ୍ଟର କିନ୍ତୁ ଖୋଲା ହେଇନି, ବନ୍ଦ ଅଛି, ପୁରା ଫାଙ୍କା ଅଛି। ଆଉ ଟିକେ ପରେ ବହୁତ ଭିଡ଼ ହେଇଯିବ। ସିକ୍ୟୁରିଟି ଭାଇଙ୍କୁ ପଚାରିଲି, ସିକ୍ୟୁରିଟି ଭାଇ କହିଲେ 8:30 ବେଳେ ଖୋଲା ହେବ। ଆଉ ଥରେ ପଳାଏ ଲଜ୍କୁ, ତାପରେ ଆଉ ଥରେ 8:30 ବେଳେ ଆସିବି। ଏଇନାଠୁ ଯଦି ଏତେ ବୁଲିଦେବି ତାହେଲେ ପୁଣି ସେତେବେଳେ ଆଉ ବୁଲି ପାରିବିନି, କାହିଁକିନା ବହୁତ କଷ୍ଟ ହେଇଯିବ। କାହିଁକିନା ଯଦି ଆଡ଼ମିସନ୍ ହୁଅନ୍ତି ମୋତେ ବହୁତ ବୁଲିବା ପାଇଁ ପଡ଼ିବ। ବ୍ଲଡ଼ ନେଇକି ଏଠିକି ଯା, ସେଠିକି ଯା, ସେଠିକି ଯା, ବ୍ଲଡ଼ ରିପୋର୍ଟ ସବୁ ପୁଣି ଯାଇକି ଆଣେ, ବହୁତ କଷ୍ଟ ହେଇଯିବ। ତେଣୁକରି ଏଇନାଠୁ ଆଉ 2 ଘଣ୍ଟା କେତେ ରେଷ୍ଟ ନେଇଯାଏ, ତାପରେ ଆମର ଷ୍ଟାର୍ଟ ହେବ ଜର୍ଣ୍ଣି, ଆଉ ମେଡ଼ିକାଲ ଜର୍ଣ୍ଣି ଷ୍ଟାର୍ଟ ହେବ। ଆଉ 2018ରେ ଯେତେବେଳେ ସେ ସିରିୟସ୍ ହେଇଥିଲେ, ମୁଁ ଆଣିକି ଏଇ କାଜୁଆଲିଟିରେ ଭର୍ତ୍ତି କରିଥିଲି। ସେତେବେଳେ ଏଇ କାଜୁଆଲିଟିରେ ସମସ୍ତେ ଭର୍ତ୍ତି କରିଥିଲେ, ମୁଁ ବି ଆଣିକି ଏଇଠି ଭର୍ତ୍ତି କରିଥିଲି। ଏଇଠୁ ଆମକୁ ରେଫର୍ କରିଥିଲେ ମେଡ଼ିସିନ ୱାର୍ଡ଼କୁ। ତାପରେ ମେଡ଼ିସିନ ୱାର୍ଡ଼ରେ ଟ୍ରିଟମେଣ୍ଟ ହେଇକି ଯାହା ଭଲ ହେଇଗଲେ। ତାପରେ ରୋଗଟା ଜଣାପଡ଼ିଲା ଯେ ରିମାଟୋଲୋଜିର ବୋଲି। ତାପରେ ଆମେ ଯେତେବେଳେ ଆସୁଛୁ ରିମାଟୋଲୋଜିରେ ଦେଖେଇକି ଯାଉଛୁ। ଆଉ ଆପଣମାନେ ଯଦି କେଉଁଝର ରେଫର୍ ହେଇକି ଆସୁଛନ୍ତି କଟକ, ତାହେଲେ ଆପଣମାନେ ସେଠି ସଞ୍ଜୀବନୀ କରିକି ଆସିବେ। ଏଇଟା ଦେଖନ୍ତୁ ସଞ୍ଜୀବନୀ ଅଫିସଟା, ଏଇଟା ହେଉଛି ସଞ୍ଜୀବନୀ ଅଫିସଟା। ଠିକ୍ ଗାଇନିଂ ୱାର୍ଡ଼ ସାଇଡ଼୍ରେ ଅଛି ସଞ୍ଜୀବନୀ ଅଫିସ୍। ଆପଣମାନେ ଆସିନେ ମାନେ ପେସେଣ୍ଟ ସାଙ୍ଗେ ଯେଉଁମାନେ ଆସିଥିବେ ତାଙ୍କର ଆଧାର କାର୍ଡ଼ ଖାଲି ଦେଇଦେବେ, ବାସ୍ ଆଧାର କାର୍ଡ଼ ଲିଙ୍କ୍ ହେଇଗଲା। ତାପରେ ଏଇଠିକି ଆସିକି ଯେତେବେଳେ ଆଡ଼ମିସନ୍ ହେବେ, ପର୍ ଡେ ଆପଣଙ୍କୁ 200 ଟଙ୍କା ଲେଖାଏଁ ମିଳିବ, ଜଣକା 200 ଟଙ୍କା। ପେସେଣ୍ଟ ଯଦି 2 ଜଣ ଆସିଥିବେ ତାହେଲେ 400 ଟଙ୍କା ମିଳିବ, ଆଉ ଜଣେ ଆସିଥିବେ 200 ଟଙ୍କା ମିଳିବ। ନିହାତି ଆପଣମାନେ ସଞ୍ଜୀବନୀ କରିକି ଆସିବେ। ଏଇଟା ଗୋଟେ ସୁବିଧା ଆମ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ, ଏଇଟା ଗୋଟେ ସୁବିଧା ଅଛି। ବାହାରିକି ପୁରା ରେଡ଼ି ହେଇଗଲ?
ହଁ, ରେଡ଼ି ହେଇଗଲି।
8:30 ବେଳେ ଖୋଲିବା ଆଉ 8:30 ବେଳେ ଯିବା ହେଲା।
ହଉ ତାହେଲେ।
ଏଇନା ତ ନାହିଁ, ଚାଲ ଟିକେ ବାଲକୁନି ଆଡ଼େ ଆଗେ ବୁଲି ଆସିବ।
ହଁ, ଟିକେ ବୁଲି।
ଧୀରେ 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 ଚାଲିବ। ଚାଲି ହେଉଛି ତ?
ହଁ, ଧୀରେ ଧୀରେ ଚାଲିଛି।
ଆସ, ବାଲକୁନି ଆଡ଼କୁ ପଳେଇବା, ଟିକେ ବୁଲି ଆସିବ। ବାଲକୁନିରେ କିନ୍ତୁ ବଢ଼ିଆ ଥଣ୍ଡା ପବନ ମାରୁଛି। ଛୋଟ ବାଲକୁନିଟା କିନ୍ତୁ ବଢ଼ିଆ ଥଣ୍ଡା ପବନ ମାରୁଛି। ଆସ।
ହଁ, ଟିକେ ଥଣ୍ଡା ଥଣ୍ଡା ପବନଟା ଦଉଛି ନା, ଭଲ ଲାଗୁଛି।
ବାଲକୁନିରେ ଟିକେ ଥଣ୍ଡା ପବନ। ଆମେ ଏଠି 2 ଦିନ ରହିଲେଣି, ଏପଟେ ବାଲକୁନିଟା ଅଛି ବୋଲି ମୁଁ ଜାଣିନଥିଲି।
ମୁଁ ଗୋଟେ ଏଇଠି ଟିକେ ଚାଲି ଚାଲି ଆସିକି ଏଇଠି ଟିକେ ଠିଆ ହୁଅନ୍ତି, ଭଲ ଲାଗନ୍ତା। ଏ ଘର ଭିତରେ ବସି ବସି
ପୁରା ବାମ୍ଫ ବି ସେ ଘର ଭିତରେ ବାହାରୁଛି। ରେଡ଼ି ହେଇଗଲ, ଯିବା?
ହଁ।
ଚାଲ ଯିବା, ପୁଣି ଟିକେଟ୍ ଫିକେଟ୍ କାଟିବା ପାଇଁ ପଡ଼ିବ।
ଚାଲ ଶୀଘ୍ର, ମତେ ନେଇକି ଶୀଘ୍ର ଆଗ ଚାଲ, ଡକ୍ଟର ଦେଖା।
ଆଉ ମୁଁ ଯାଏ ଟିକେ ପେମେଣ୍ଟଟା କରିଦିଏ।
ହଁ।
ଲଜ୍ର ପେମେଣ୍ଟଟା କରିଦିଏ, ତାପରେ ଯିବା। ଆଉ ଯାଉଛି ଭାଇଙ୍କୁ ଟିକେ ପେମେଣ୍ଟଟା କରିଦେଇକି ଆସେ, ତାପରେ ବାହାରିବା।
ଶୀଘ୍ର କାମ ସାର।
ଭାଇଙ୍କୁ ଟିକେ ପେମେଣ୍ଟଟା କରିଦିଏ, ଆଉ ଗୋଟେ ଦିନର ଅଛି। ଭାଇଙ୍କୁ ପେମେଣ୍ଟ କରିଦେବି କହିଲା ବେଳକୁ ଭାଇ ଆସିକି ଏଠି ଛିଡ଼ା ହେଲେଣି। ଚାଲନ୍ତୁ ଭାଇ, ମୁଁ ପେମେଣ୍ଟଟା କରିଦେବି। ଆଚ୍ଛା, ହଉ ଚାଲନ୍ତୁ, ମୁଁ ପେମେଣ୍ଟଟା କରିଦେଇକି ବାହାରି ଯିବି। ଆଉ ଭାଇ, ମୋର ଗୋଟେ ହେଲ୍ପ ଦରକାର। ଖାଲି ମୋର ବ୍ୟାଗ୍ ଦୁଇଟା ଆପଣଙ୍କ ପାଖରେ ରହିବ। ବ୍ୟାଗ୍ ଦୁଇଟା ମୁଁ ସେଠି ଦେଖେଇ ସାରିଲା ପରେ ଆସିକି ନେଇକି ଯିବି, ଚଳିବ ତ? କିଛି ଅସୁବିଧା ନାହିଁ ତ? ଆଉ ଆପଣଙ୍କ ପେମେଣ୍ଟଟା ମୁଁ କରିଦେଉଛି। ଆଉ ଏ ଭାଇ ବହୁତ କୋଅପରେଟିଭ୍, ବିଶ୍ୱାସ କରିବେନି ସାଙ୍ଗମାନେ, ଆସିକି ଆମେ ଲଜ୍ରେ ରହିଲୁ, ଯେମିତି ଲାଗିଲା ଆମେ ଘରେ ଆସିକି ରହିଛୁ କି। ଭାଇ ବହୁତ ହେଲ୍ପ କରିଛନ୍ତି, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଭାଇ ବହୁତ ହେଲ୍ପ କରିଛନ୍ତି, ବହୁତ ଖୁସି ଲାଗିଲା। ଆପଣମାନେ ଯିଏ ଆସୁଛନ୍ତି, ମୁଁ ଆଡ୍ରେସ୍ ଦେଇଦେଉଛି, ଆସିକି ଏ ଲଜ୍ରେ ଆପଣମାନେ ରହିପାରିବେ। ବାରମ୍ବାର ଭାଇ ଯାଇକି ଆମକୁ ପଚାରୁଛନ୍ତି ବି ଆଉ ଦେହ କେମିତି ଅଛି, କ'ଣ ଅଛି। ମାନେ ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ରିଏଲ୍ରେ ଦେଖିବେ ଗୋଟେ ଅଲଗା, ଆଉ ଭିଡ଼ିଓ ଦେଖୁଛନ୍ତି ଗୋଟେ ଅଲଗା। ରିଏଲ୍ରେ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ମାନେ ଏତେ ସିରିୟସ୍ କଣ୍ଡିସନରେ ଅଛନ୍ତି, ଟୋଟାଲ୍ ହିଁ ଚାଲି ପାରୁନାହାନ୍ତି। ଏଇନା ବର୍ତ୍ତମାନ ମୋତେ କଷ୍ଟ କରିକି ସିଡ଼ିରୁ ଓହ୍ଲେଇକି ଆଣିବା ପାଇଁ ପଡ଼ିବ। ଆଉ ଭାଇଙ୍କ ପାଖରେ ଏଇଠି ବ୍ୟାଗ୍ ଆଣିକି ଥୋଇଦେଲି, ଦୁଇଟା ସାରା ବ୍ୟାଗ୍ ମୋର। ଡକ୍ଟର ଦେଖେଇ ସାରିଲେ ଆସିକି ବ୍ୟାଗ୍ ନେଇକି ଯିବି। ଭାଇ ମୁଁ ଆସେ, ବ୍ୟାଗ୍ ଦୁଇଟାକୁ ଟିକେ ଖାଲି ନଜର କରିଥିବେ। ଆଉ ଚାଲିଲି ଭାଇ। ଏଇ ଭାଇ ବି ବହୁତ ସାହାଯ୍ୟ କରିଛନ୍ତି ମୋତେ। ଚାଲିଲି, ଆସେ ଚାଲିଲି। ଓ ଆମର ମ୍ୟାଡ଼ାମ୍ ବାହାରିକି ଆସିସାରିଲେଣି ଅଲରେଡ଼ି। ଏତିକି ବାଟ ଚାଲି ହେଉଛି? ହଁ, କଷ୍ଟ ହେଉଛି ନା? ହଁ, ହଉ ରୁହ ରୁହ, ମୁଁ ଧରିଦେଉଛି, ରୁହ। ମୁଁ ଚାଲିଲି ଅଟୋ ଡାକିବା ପାଇଁ। ଅଟୋ ଗୋଟେ ନ ଆଣିଲେ କେମିତି ଯିବେ? ଅଟୋଟେ ନିହାତି ଦରକାର। ଅଟୋ ଗୋଟେ ଏଇ ପାଖରେ ଦେଖିକି ନେଇକି ଆସିବି। ଆଉ ଏଇ ଲଜରେ ମୁଁ ରହୁଥିଲି, ହାଡ଼ି ବନ୍ଧୁ ଲଜିଂ ହାଉସ୍।
ଭଲ ବ୍ୟବହାର, ବହୁତ ଭଲ ଆଉ ବହୁତ ଭଲ ଲାଗିଲା ବି। ଆପଣ ଚାହିଁଲେ ବି, ଯେଉଁମାନେ ଆସୁଛନ୍ତି ଆମର କେଉଁଝର ପଟୁ, ଚାହିଁଲେ ବି ଲଜ୍ ରହିପାରିବେ। ପୁରା ମେଡ଼ିକାଲ ପାଖରେ। ଏଇଟା ଦେଖନ୍ତୁ, ମେଡ଼ିକାଲଟା ପୁରା ପାଖରେ, ପୁରା ମଙ୍ଗଳାବାଗ ଛକ କାଠଗୋଲା ରୋଡ଼ରେ ଆପଣମାନଙ୍କର ସେଇ ଲଜ୍ଟା ପଡ଼ିଯିବ। ଆପଣମାନେ ଆସିକି ରହିପାରିବେ, କିଛି ଅସୁବିଧା ନାହିଁ। ବଢ଼ିଆ ସେ ରହିବେ, କଥାବାର୍ତ୍ତା ବି ବହୁତ ଭଲ ଭାଇଙ୍କର, ପୁରା ନିଜର ନିଜର ଭଳିଆ ଲାଗିବ, ଘର ଭଳିଆ ଲାଗିବ, ଆସିକି ରହିବେ। ଟିକେଟ୍ କାଉଣ୍ଟର ଖୋଲିନି, ଦେଖନ୍ତୁ କେତେ ଲମ୍ବା ଲାଇନ୍, ପୁରା ଲମ୍ବା ଲାଇନ୍। ମାନେ ମାତ୍ର 8ଟା ହେଇଛି, ହେଲେ ବି କେତେ ଲମ୍ବା ଲାଇନ୍ ଦେଖୁଛନ୍ତି ତ, ଦୁଇ ପଟେ ପୁରା ଲମ୍ବା ଲାଇନ୍। ମୁଁ ମୋର ଏଠି ଲାଇନ୍ ଲଗେଇ ଛିଡ଼ା ହେଇଛି। ସେ ଯେଉଁ ସୁଶ୍ରୀ ଭଉଣୀ ମୋତେ କମେଣ୍ଟ କରିଥିଲେ, ସେ ଅଲରେଡ଼ି ମୋ ଟିକେଟ୍ କରିସାରିଲେଣି। କହିଲେ, ଭାଇ ଆପଣ ପଳେଇ ଆସନ୍ତୁ, ଲାଇନ୍ରେ ଛିଡ଼ା ହୁଅନ୍ତୁନି, ଟିକେଟ୍ ଅଲରେଡ଼ି ମୁଁ କରିସାରିକି ସାର୍ଙ୍କୁ ଦେଇସାରିଲିଣି। ଚାଲନ୍ତୁ ଯିବା ଭିତରକୁ ତାହେଲେ। ସେ ସୁଶ୍ରୀ ମ୍ୟାଡ଼ାମ୍ ତାଙ୍କର ତାହେଲେ ଟିକେଟ୍ ଫିକେଟ୍ କାଟିକି ପୁରା ତୁମକୁ ଧରେଇ ଦେଇଛନ୍ତି। ମୁଁ ସେଠି ଯାଇକି ମୋର ଲାଇନ୍ ଲଗେଇଛି, ପୁରା ଝାଲନାଳ ହେଇଗଲି।
ଦେଖା ହେଇକି ନା ଭାଉଜ, ମୁଁ ଟିକେଟ୍ କରିଦେଇଛି, ଆଉ ଭାଇକି ଫୋନ୍ କରନ୍ତୁ, ସାର୍ ଟିକେଟ୍ କରିଦେବେ।
ଓହୋ।
62।
62, ଆଉ ବହୁତ ଭଲ ନମ୍ବର ମିଳିଛି ତୁମକୁ ଆଉ ନାଇଁ କି, ପାଖ ନମ୍ବରଟା ପୁରା। ଆଉ ଯାହା ହଉ, ସୁଶ୍ରୀ ଭଉଣୀ ମୋ ପାଇଁ ଟିକେଟ୍ ଫିକେଟ୍ କରିଦେଲେ। 62 ନମ୍ବର ପଡ଼ିଛି, ବହୁତ କମ୍ ପାଖାପାଖି ଅଛି, ଜଲ୍ଦି ଦେଖେଇଦେବୁ। ଆଉ ମୁଁ ମୋର ପଳେଇ ଆସିଲି ଟିକେ ଲିଚି ନେବା ପାଇଁ। ଏ ଲିଚିଟା ଦାମ ହେଉଛି 20 ଟଙ୍କା। 20 ଟଙ୍କା ବହୁତ ବଡ଼ ଲିଚିଟା ଦେଉଛନ୍ତି। ମାନେ ଏତେ ଗରମ ହେଉଛି, ଟିକେ ଲିଚି ପିଇଦେଲେ ଟିକେ ଶାନ୍ତି ଲାଗିବ। ପ୍ରବଳ ଗରମ ହେଉଛି, ଥଣ୍ଡା ପାଣି ମିଳୁନି ନା, ଆଉ କେତେ ସେଇ ଗରମ ପାଣି ଗୁଡ଼ାକୁ ପିଇବୁ? ଥଣ୍ଡା ପାଣି ମିଳୁଛି, ଯେଉଁଠି ମିଳୁଛି ସେଠି ଲମ୍ବା ଲାଇନ୍। ଥଣ୍ଡା ପାଣି ପାଖରେ ଲମ୍ବା ଲାଇନ୍, ଗରମ ପାଣି ପାଖରେ କେହି ନାହାନ୍ତି। ଖରାଦିନ ଯେହେତୁ ଥଣ୍ଡା ପାଣି ପାଖରେ ଲମ୍ବା ଲାଇନ୍ ରହିବ। ଆଉ ମୁଁ ଯାଇ ଲିଚି ଗୋଟେ ନେଇଗଲି, ଲିଚି ଟିକେ ପିଇ ଦେଇକି ଶାନ୍ତିରେ ଟିକେ ସେଠି ଯାଇକି ବସିବି। ଡକ୍ଟର ଦେଖାଇ ସାରିଲା ପରେ ତାପରେ ଟିକେ ଶାନ୍ତି ମିଳିବ। କ'ଣ କହୁଛନ୍ତି ଦେଖିବା, ଆଡ଼ମିସନ୍ କରିବେ କି ମେଡ଼ିସିନ ଦେଇକି ଛାଡ଼ିବେ, ତାପରେ ଯାଇକି ଟିକେ ଶାନ୍ତି ଲାଗିବ। ଛୋଟ ବୋଟଲଟେ ଧରିକି ଆସି ଏଭଳିଆ ଚାରିଟା ବୋଟଲ ସରିଗଲାଣି, ଏଇଟା ଲଗେଇ ପାଞ୍ଚଟା ବୋଟଲ ପାଣି ପୁରେଇକି ନେଉଛି। ଏତେ ରେଟ୍ରେ ଗରମ ହେଉଛି, ମାନେ ଶୋଷ ପ୍ରବଳ ଲାଗୁଛି, ଆଉ ସମ୍ଭାଳି ହେଉନି, ଏତେ ଶୋଷ। ଆଡ଼ମିସନ୍ ଟିକେଟ୍ ରେଡ଼ି ହେଇଗଲା, ୱେଟିଂ ହଲ୍ରେ ବସିଛୁ। ଆଉ ବ୍ୟାଟେରୀ ଗାଡ଼ି ଆସିଲେ ଆମକୁ ନେଇକି ଯିବେ ରୁମାଟୋଲୋଜି। ଆଉ ଆମେ ସେଇଠି ବସିଛୁ। ମୁଁ ପଳେଇ ଆସିଲି ବିସ୍କୁଟ୍ ଗୋଟେ ପାଇଁ, ବିସ୍କୁଟ୍ ଟିକେ ଖାଇଦେବା। ସକାଳେ ପର୍ଯ୍ୟନ୍ତ କିଛି ଖାଇନି, ମୁଁ ବି କିଛି ଖାଇନି, ସିଏ ବି କିଛି ଖାଇନାହାନ୍ତି। ପ୍ରବଳ ଭୋକ ଲାଗୁଥିବ, କ'ଣ କରୁଥିବ। ବିସ୍କୁଟ୍ ଗୋଟେ ନେଇକି ଦେଇଦେଲେ ସେ ଖାଇଦେବେ। ଖାଇସାରିଲା ପରେ ଆମେ ଯିବୁ ରୁମାଟୋଲୋଜି। ଆଉ ଆମକୁ ବେଡ଼୍ ମିଳିଗଲା ନାଇଁ କି? 267 ବେଡ଼୍ଟା। ହଉ, ତୁମେ ଶୋଇଥାଅ, ମୁଁ ଯାଉଛି ନେଇ ଆସୁଛି ଆମର ବ୍ୟାଗ୍ ଗୁଡ଼ା। ଲଜରେ ଅଛି ବ୍ୟାଗ୍ ଗୁଡ଼ା, ନେଇ ଆସୁଛି। ଆଁ, ଭଲ ଲାଗୁଛି?
ସେଇଭଳିଆ ଆଉ।
ଖାଇଦିଅ। ଦେହଟା ଭଲ ଅଛି ନା ନାଇଁ କୁହ?
ହଁ, ଦେହଟା ଟିକେ ଭଲ ଲାଗୁଛି।
ଭଲ ଅଛି ନା? ଆଉ ଖାଇକି ମେଡ଼ିସିନଟା ଖାଇଦିଅ। ଦେଖନ୍ତୁ, ଭାଇଙ୍କ ସହିତ ଆସିଛି କଟକ ଚଣ୍ଡୀ ମନ୍ଦିର। ବହୁତ ଜଣ ଭାଇ ମୋତେ କମେଣ୍ଟ କରିଥିବେ, ଭାଇ କଟକ ଚଣ୍ଡୀ ମନ୍ଦିର ଯାଆନ୍ତୁ ଆଉ ମାଆଙ୍କୁ ଟିକେ ଦର୍ଶନ କରନ୍ତୁ, ଚଣ୍ଡୀ ଠିକ୍ କରିଦେବେ ବୋଲି। ସେଥିପାଇଁ ଆସିକି ଚଣ୍ଡୀ ମନ୍ଦିର ପହଞ୍ଚି ଯାଇଛି। ଚାଲନ୍ତୁ ଭିତରକୁ ଯିବା। ଆମେ ଦୁଇ ଜଣ ଏତେ ସୁନ୍ଦର ଟାଇମ୍ରେ ଆସିକି ପହଞ୍ଚିଲୁ, ମାନେ ମାଆଙ୍କର ଏବେ ଆଳତି ଚାଲିଛି ବି। ବହୁତ ଭଲ ଟାଇମ୍ରେ ଆସିକି ପହଞ୍ଚିଛୁ। ଏବେ ଆମେ ଯାଇକି ମାଆଙ୍କୁ ଟିକେ ମୁଣ୍ଡିଆ ମାରିବୁ ଆଉ ଟିକେ ଭାଉଜଙ୍କ ନାଁରେ ଟିକେ ପ୍ରାର୍ଥନା କରିକି ଯିବୁ ଏଠୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖୁଛନ୍ତି ତ ଚଣ୍ଡୀ ମନ୍ଦିରଟା, କଟକ ଚଣ୍ଡୀ ମନ୍ଦିର। ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ କେବେ ଦେଖିନଥିଲି କଟକ ଚଣ୍ଡୀ ମନ୍ଦିର। ଚାଲନ୍ତୁ ଏବେ ଯିବା ଭିତରକୁ। ମା ଚଣ୍ଡୀଙ୍କ ପୂଜା ସରିଗଲା। ମାଆଙ୍କର ସିନ୍ଦୁର ଟିକେ, ଫୁଲ ଟିକେ ନେଇକି ଯାଉଛି। ସିଆଡ଼ୁ ମୋତେ ଫୋନ୍ ବି କଲେଣି ଯେ ଜଲ୍ଦି ଆସ, ଗୋଟେ ବ୍ଲଡ଼ ଟେଷ୍ଟ ହେବ। ଆଉ ମାଆଙ୍କର ସିନ୍ଦୁର ନେଇକି ଦେବା ଭାଉଜଙ୍କୁ, ଭାଉଜ ଲଗେଇକି ଜଲ୍ଦି ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ମାଆଙ୍କ ସିନ୍ଦୁର ପିନ୍ଧିଦେଲ ତ?
ହଁ।
ମାଆଙ୍କ ସିନ୍ଦୁର ପିନ୍ଧିଲା ପରେ ଟିକେ ଅଲଗା ପ୍ରକାର ଲାଗିଥିବ କିନ୍ତୁ।
ହଁ।
ପୁରା ଆଳତି ହଉଥିଲା, ମୁଁ ଧରିକି ଆସିଛି, ବୁଝିଲ?
ଯାହା ହଉ, ସେତିକି ତ।
ତମର ଯୋଉ ଡିଜିଜ୍, ଏ ଭଉଣୀଙ୍କର ବି ସେଇ ଡିଜିଜ୍। ଦେଖନ୍ତୁ ସାଙ୍ଗମାନେ, ଗୋଡ଼ ଗୁଡ଼ା କେମିତି ଫୁଲିଛି ଦେଖନ୍ତୁ, ଏକା ପୁରା ଏକା।
ସବୁ ଏକା ପେସେଣ୍ଟ, ଆଉ କ'ଣ?
କିନ୍ତୁ ଭାରି ଡେଞ୍ଜର, ଯାହା ବି କୁହ। ଆଁ, ତୁମକୁ ଯେମିତି ମୁଁ ଟେକୁଛି, ସେ ଭାଇ ବି ତାଙ୍କୁ ସେମିତି ଟେକୁଛନ୍ତି।
ଆଉ କ'ଣ କରିବେ?
ହାତ ଧରିଛନ୍ତି ମାନେ ଟେକିତେ ବାଧ୍ୟ ଆଉ, ନାଇଁ କି?
ବାଧ୍ୟ ଆଉ।
ହଉ।
ଯୋଉ ପର୍ଯ୍ୟନ୍ତ ଜୀବନ ଅଛି ଟେକୁଥିବ, ଆଉ ଜୀବନ ସରିଗଲା ପରେ ସରିଲା, ଆଉ କ'ଣ?
ନା, ଜୀବନ କୁଆଡ଼େ ଚାଲିଯିବ, ଏଇଟା ଗୋଟେ କଥା ଅଛି। ଜଗୁଆ ଭାଇଙ୍କ ସହିତ ଚଣ୍ଡୀ ମନ୍ଦିର ବୁଲି ବୁଲାଇକି ଆସିଲୁ। ଆଉ ଅମିୟ ଭାଇ ବୋଲି ଜଣେ ଆସିଥିଲେ, ତାଙ୍କର ଭିଡ଼ିଓ ଟିକେ କରିଥାନ୍ତି ଯେ ସେ ଭାଇ ଟିକେ ଲାଜ କଲେ, କହିଲେ ନାଇଁ ମୋର ଭିଡ଼ିଓ କରନ୍ତୁନି, ମୋତେ ଲାଜ ଲାଗିବ। ଆଉ ଅମିୟ ଭାଇ ଆସିଥିଲେ, ସିଏ ମୋତେ ବହେ ବୁଲେଇଲେ ଆଜି କଟକ ବୁଲେଇକି ଦହିବରା ଆଉ ଲିଚି ଫିଚି ମେଞ୍ଚେ ଖଣ୍ଡେ କିଣିକି ଦେଇକି ପଠେଇଲେ। ମୁଁ ମନା କରିଥିଲି, ଭାଇ ଜବରଦସ୍ତ ମୋତେ କିଣିକି ଦେଲେ। କହିଲେ, ଭାଇ ଆମେ କଟକରେ ଥାଉ ଥାଉ ତୁମେ ହଇରାଣ ହବ ନା, ତୁମେ ଆମର କେତେ ଭଲ ଭାଇଟା, ଏମିତି କହିଲେ। କିଣିକୁଣା ଦେଇକି ମୋତେ ଆଣିକି ଛାଡ଼ି ଦେଇକି ଗଲେ ପୁଣି ଆଉଥରେ ଆମ ୱାର୍ଡ଼ରେ। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହୁଛି ସାଙ୍ଗମାନେ, ଶୁଣନ୍ତୁ। ମାନେ କଟକରେ ଦୁଇ ଟାଇପ୍ର ଲୋକ ଅଛନ୍ତି, ହେଲା। ମୁଁ ଏଇଟା କହିବା କଥା ନୁହେଁ, ଆଜି ମୋ ସହିତ ଘଟିଛି ବୋଲି ମୁଁ କହିଦେଉଛି। ଯେତେବେଳେ ଆମେ ବାହାରିଲୁ ଲଜ୍ରୁ ବାହାରିଲୁ, ଜଷ୍ଟ ଲଜ୍ ତ ମେଡ଼ିକାଲ ପାଖରେ ନେଇଥିଲି, ଲଜ୍ରୁ ବାହାରିଲୁ, ଅଟୋ ବୁଝିଲି। ଜଣେ ଭାଇ ମୋତେ କହିଲେ ମେଡ଼ିକାଲ ଭିତରକୁ 100 ଟଙ୍କା।
ମୁଁ କହିଲି, ଭାଇ, ଏତେ କମ୍ ବାଟ, 100 ଟଙ୍କା ଟିକେ କମ୍ କଲେ ହୁଅନ୍ତାନି ନା? ଦେଇକି ମୋତେ କହୁଛନ୍ତି, କେତେ କମ୍ କଲେ ହେବ? ମୁଁ କହିଲି, ଆପଣ କୁହନ୍ତୁ, ମୁଁ ଗୋଟେ କ'ଣ କହିବି? ଆଉ ମେଡ଼ିକାଲ କେସ୍ ବୋଲି ମୁଁ କହିଲି, ଆଉ କେଉଁଠି ହେଇଥିଲେ ମୁଁ କହିନଥାନ୍ତି 100 ଟଙ୍କା 100 ଟଙ୍କା ନେଇଯାଅ। ମେଡ଼ିକାଲ କେସ୍ ଯାହାହେଲେ ପଇସା ପତ୍ର ଟିକେ ବଞ୍ଚାଇବା ପାଇଁ ପଡ଼ିବ, ସେଥିପାଇଁ କହିଲି, ନହେଲେ କହିନଥାନ୍ତି। ତାପରେ ସେଠୁ ସିଏ ମୋତେ କହୁଛନ୍ତି, ଗୋଟେ କାମ କର ଭାଇ, ତୁମେ ପେସେଣ୍ଟକୁ କାନ୍ଧରେ ଧରିକି ପଳାଅ, ମାଗଣାରେ ହେଇଯିବ, ପଇସା ଟଙ୍କାଟେ ପଡ଼ିବନି। ମୁଁ ସେଠି କ'ଣ ଜବାବ ଦେଇଥିବି କହିଲେ? ମୁଁ କହିଲି, ହଉ ତାହେଲେ ଠିକ୍ ଅଛି ଭାଇ, ବଢ଼ିଆ ଆଇଡ଼ିଆଟା ଆପଣ ଦେଲେ ମୋତେ, ଏ ଆଇଡ଼ିଆଟା ମୋ ମୁଣ୍ଡରେ ପଶିନଥିଲା। ପେସେଣ୍ଟକୁ କାନ୍ଧ ନେଇକି ପଳେଇବି ଆଉ ମାଗଣାରେ ହେଇଯିବ। ଆଉ ସେଇଟା ମୁଁ କହିକି ଭାଇଙ୍କୁ ଆଇଲି, କିନ୍ତୁ ଛାଡ଼ିଲିନି, କହିଲି। ସିଏ ଯେତେବେଳେ ମୋତେ ଏମିତି କଥା କହିଲେ, ମୋତେ କହିବା ପାଇଁ ବାଧ୍ୟ ହେଲି ମୁଁ। ମୁଁ କହିଲି, ଯାଉ, ସେ ବି ଗୋଟେ ସୁବିଧା ମୋତେ ହେଇଗଲା, ମୋ ସ୍ତ୍ରୀକି କାନ୍ଧ ଧରିକି ମୁଁ ମୋର ମେଡ଼ିକାଲ ନେଇକି ଯିବି, ଆଉ ଏଇଟା ବି ମୋତେ ଗୋଟେ ସୁବିଧା ହେଇଗଲା। ଆଉ ଏଇଟା ହେଲା ଏକ ନମ୍ବର। ଦୁଇ ନମ୍ବରରେ ଠିକ୍ 2:30 ବେଳେ ମୁଁ ଯାଇଛି, ଠିକ୍ 2:30 ବେଳେ ମୁଁ ଯାଇଛି ଲଜରେ ଯେଉଁ ମୋର ବ୍ୟାଗ୍ ଗୁଡ଼ା ଛାଡ଼ିକି ଆସିଥିଲି, ବ୍ୟାଗ୍ ପାଇଁ ଯାଇଛି। ବ୍ୟାଗ୍ ଧରିକି ପୁରା ବାଲ୍ଟି, ଦୁଇଟା ବ୍ୟାଗ୍, ପୁରା ଓଜନ ବ୍ୟାଗ୍, ଆଉ ତା ଦେହରେ ପାଣି ବୋଟଲ ଧରିକି ମୋର ଚାଲି ଚାଲି ଆସୁଛି, ପୁରା ଝାଳରେ ଗାଧେଇକି ଗୁଧାଇକି ପୁରା ଚାଲିଛି ମୋର। ଆଉ ଜଣେ ସେଇ ଅଟୋ ଭାଇ ଆସିଲେ, ସେ ଟିକେ ଏଜେଡ଼ ଅଛନ୍ତି, ଭାଇ ନୁହେଁ ତ ମଉସା ହେବେ, ଟିକେ ଏଜେଡ଼ ଅଛନ୍ତି। ଆସିଲେ, କହିଲେ, କୋଉଠିକି ଯିବ? ମୁଁ କହିଲି, ମେଡ଼ିକାଲ ଭିତରକୁ ଯିବି। କହିଲେ, ବସ। ମୁଁ କହିଲି, ନାଇଁ ଭାଇ, ମୁଁ ଚାଲିକି ପଳେଇବି, ଆଉ ବସିବିନି, ଚାଲିକି ପଳେଇବି, କାହିଁ ଖାଲିଟାରେ ମୁଁ ଏଇନା ଅଟୋ ଭଡ଼ା କରି ଚାଲିକି ପଳେଇବି। କହିଲେ, ଭାଇ, ତୁମେ ବସ ନା, କିଏ ପଇସା ମାଗୁଛି ତୁମକୁ, ମାଗଣାରେ ନେଇଯିବି, ବସ। ତେଣୁ ମୁଁ ନାଇଁ ନାଇଁ କହୁଥିଲି, ଜବରଦସ୍ତ ମାନେ ମୋ ଚେହେରା ଦେଖି ଆକ୍ଚୁଆଲି ମାନେ ପୁରା ଗାଧେଇ ପଡ଼ୁଛି, ଆଡ଼େ ପୁରା ଓଜନିଆ ବ୍ୟାଗ୍ ଧରିଛି, ମୋ ଚେହେରା ଦେଖି ତାଙ୍କୁ ଦୟା ଲାଗିଲା ବୋଧେ, ମୋତେ ବସେଇକି ଆଣି ଛାଡ଼ିଦେଲେ। ଯେତେବେଳେ ଛାଡ଼ିଦେଲେ, ମୁଁ କହିଲି, ମଉସା, ଆପଣ ସ୍କାନରଟା ଦିଅନ୍ତୁ, ଯାହାହେଲେ ବି ମୁଁ 50 100 ହଉ କି 50 ହଉ କି 100 ହଉ, ଯାହାହେଲେ ମୁଁ ଫୋନ୍ପେ କରିଦେବି। କହିଲେ, ଟୋଟାଲ୍ ନାହିଁ, ମୁଁ କହିଛି ନା ମାଗଣା ଆଣିକି ଛାଡ଼ିବି ବୋଲି, ପଇସା ନେବିନି। ମାନେ କୋଉ ଭଳିଆ ମନୋଭୂତି ଲୋକଙ୍କର ଦେଖନ୍ତୁ, ମାନେ ଯିଏ ଆକ୍ଚୁଆଲି ଭଲ ସିଏ ଭଲ, ଆଉ ଯିଏ ଖରାପ ସିଏ ଖରାପ। ଆଉ ଏତେ ସୁନ୍ଦର ଭାବରେ ସେ ମଉସା ମୋ ସହିତ କଥା ହେଲେ, ଭଲ ଖୁସି ବି ଲାଗିଲା। ମୋତେ ଛାଡ଼ି ଦେଇକି ଗଲେ, ଟଙ୍କାଟେ ପଇସା ବି ନେଲେନି। ଭାଉଜ ଆମର ଫୋନ୍ କଲେ, ସେ ସୁଶ୍ରୀ ଭଉଣୀ ଆସିଛନ୍ତି ଆଉ ଥରେ ଭାଉଜଙ୍କୁ ଦେଖା କରିବା ପାଇଁ। ମୋତେ ଫୋନ୍ କରିକି ଡାକିଲେଣି। ମୋର ଟୋଟାଲ୍ ତାଙ୍କ ସହିତ ମାନେ ଦେଖା ହେଉନି। ଫାଷ୍ଟ ଥରେ ଯାହା ଟିକେଟ୍ ଦେଲା ବେଳେ ଦେଖା ହେଇଥିଲା, ଆଉ ଦେଖା ହେଇନି। ଆସିଛନ୍ତି, ମୁଁ ଯାଉଛି ଦେଖା କରିବା ପାଇଁ। ଆଉ ସେ ଭଉଣୀ ଖରାବେଳେ ଆସିକି, ଯେତେବେଳେ ମୁଁ ବ୍ୟାଗ୍ ପାଇଁ ଯାଇଥିଲି, ଖରାବେଳେ ଆସିକି, ଭଉଣୀଙ୍କ 2ଟା ବେଳେ ଛୁଟି ହେଇଗଲା, ଆସିକି ସେ ପୁରା ମାନେ ଆମକୁ ଉଚ୍ଚା ବେଡ୍ ଗୋଟେ ଦେଇଥିଲେ, ଉଚ୍ଚା ବେଡ୍ ଗୋଟେ ଦେଇଥିଲେ। ସେ ଭଉଣୀ ଆସିକି ତାଙ୍କ ନିଚା ବାଲା ବଢ଼ିଆ ବେଡ଼୍ଟା ଆମକୁ ଦେଇ ଦେଇକି ଆଉ ଥରେ ଗଲେ। ସେ ଭଉଣୀ ମୋତେ ବହୁତ ସାହାଯ୍ୟ କିନ୍ତୁ କଲେଣି। ସାଙ୍ଗମାନେ, ଆସିଛି ଗୋଟେ ରିପୋର୍ଟ ନେବା ପାଇଁ। ରିପୋର୍ଟ ଗୋଟେ ନେଇକି ଗଲେ ସାର୍ ଦେଖିବେ, ସେଇ ଅନୁସାରେ ମେଡ଼ିସିନ ଦେବେ କଣ୍ଟିନ୍ୟୁ କରିବା ପାଇଁ। ସବୁ କାମ ଧନ୍ଦା ସାଙ୍ଗମାନେ ସରେଇଦେଲି। ଲାଷ୍ଟକୁ ରାସ୍ତା କରେ ଆସିକି ବସିକି ଟିକେ ଶାନ୍ତିରେ ଖାଇବି ବୋଲି ପଳେଇ ଆସିଲି, କାହିଁକିନା ସେ ରୁମ୍ ଭିତରେ ଏତେ ଗରମ ହେଉଛି, ମେଡ଼ିକାଲ ରୁମ୍ ଭିତରେ ଖାଇ ହେବନି, ଝାଳରେ ପୁରା ଗାଧେଇ ପଡ଼ିବି। ଗୋଟେ ଗଛ ମୂଳିଆ ଦେଖିକି ରାସ୍ତା କରେ ବସିକି ଟିକେ ଖାଇଦେଉଛି। ସାଧା ଖାଉଛି ସୋମବାର, ସୋମବାର ମୁଁ ଆଇଁଷ ଖାଏନି, ଟିକେ ସାଧା ଖାଇଦେଉଛି। ଆଉ